ପ୍ରସ୍ତୁତ। ଆସନ୍ତା 4 ତାରିଖକୁ ଅପେକ୍ଷା। ଆସନ୍ତା 4 ତାରିଖରେ ହେବ ଶିବ ପାର୍ବତୀଙ୍କ ବିବାହ। କନ୍ୟା ପିତାମାତାଙ୍କ ଘରେ ଉତ୍ସବର ମାହୋଲ। ସମସ୍ତ ସୁନାରୂପା ଗହଣା, ଆସବାବପତ୍ର କିଣାକିଣି ସରିଯାଇଛି। ସମ୍ପୂର୍ଣ୍ଣ ରୀତିନୀତିରେ ବିବାହ। ଶୀତଳ ଷଷ୍ଠୀର ପରମ୍ପରା ମୁତାବକ ଏହି ବିବାହ ସମ୍ପୂର୍ଣ୍ଣ ମାନବୀୟ ଲୋକାଚାରରେ ହେବାର ପରମ୍ପରା ରହିଛି। ଶୀତଳ ଷଷ୍ଠୀ ଯାତ୍ରାର ପରମ୍ପରା ମୁତାବକ ଥାଳ ଉଠା ପରେ ପରେ କନ୍ୟା ପିତା ମାତା ଭାବେ ଚୟନ ହୋଇଥିବା ଦମ୍ପତି ବିବାହ ପାଇଁ ବିବାହ ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଭାଗ୍ୟରେ ଥିଲେ ମାତା ପାର୍ବତୀଙ୍କ ପିତାମାତା ହେବାର ସୌଭାଗ୍ୟ ମିଳିଥାଏ। ତେଣୁ ସମ୍ବଲପୁରର ପ୍ରତ୍ୟେକ ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ହୋଇଥିବା ଦମ୍ପତି ବିବାହ ପାଇଁ ସବୁକିଛି କିଣାକିଣି କରିସାରିଲେଣି। ଏହି ବିବାହରେ ପଶ୍ଚିମ ଓଡ଼ିଶାର ବିବାହ ପରମ୍ପରାର ଝଲକ ପ୍ରତିଫଳିତ ହୋଇଥାଏ। ଠିକ୍ ସେହିପରି ଝାଡ଼ୁଆପଡ଼ା ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରାର କନ୍ୟା ପିତାମାତା ହୋଇଥିବା ପୋଦାର କଲୋନୀର ସୁନୀଲ ଅଗ୍ରୱାଲ ଓ କବିତା ଅଗ୍ରୱାଲଙ୍କ ଘରେ ମଧ୍ୟ ବିବାହ ପାଇଁ ସବୁକିଛି କିଣାକିଣି ସରିଯାଇଛି। ଘରକୁ ଅତିଥିମାନେ ଆସିସାରିଲେଣି। ଆଉ ବର୍ତ୍ତମାନ ମାତା ପାର୍ବତୀଙ୍କ ବିବାହ କିପରି ମହା ଆଡମ୍ବରରେ ହେବ, ସେଥିପାଇଁ ସମସ୍ତେ ତତ୍ପର।
ମୁଁ କବିତା ଅଗ୍ରୱାଲ। ଜଗତ ଜନନୀ ମା ପାର୍ବତୀଙ୍କୁ ଝିଅ ପାଇକି ମୁଁ ବହୁତ ଆନନ୍ଦିତ, ବହୁତ ଖୁସ। ମୁଁ ମା ପାର୍ବତୀଙ୍କୁ ମୁଁ ଛୋଟ ଝିଅ ଗ୍ରହଣ କରିକି ତାଙ୍କର କନ୍ୟାଦାନ ଦେବି। ଏବେ ବର୍ଷେ ଭିତରେ ମୁଁ ମୋର ବଡ଼ ଝିଅକୁ କନ୍ୟାଦାନ ଦେଇଥିଲି। ଏବେ ଛୋଟ ଝିଅ ମା ପାର୍ବତୀଙ୍କୁ ପାଇକି ମୁଁ ବହୁତ ଖୁସ, ବହୁତ ଆନନ୍ଦିତ। ମାନେ ସେଇ ଖୁସି ତ ମୁଁ ଜାହିର ବି କରିପାରୁନି କି ମା ପାର୍ବତୀଙ୍କୁ ମୁଁ ଝିଅ ରୂପରେ ପାଇଛି। ଆଉ ଗୋଟେ ମା ହିସାବରେ ଝିଅ ବାହାଘରେ ଯେଉଁ ତିଆରି ମା କରେ, ସବୁ ଜିନିଷ ମୁଁ ତାଙ୍କର ଘିଣାଘୁନି ସାରିଛି। ମାନେ ସୁନା ହେଲା, ରୂପା ହେଲା, ତାଙ୍କର ଘରକରଣୀ ଜିନିଷ ହେଲା, ତାଙ୍କର ପଲଙ୍କ ହେଲା, ତାଙ୍କର ବିଛଣାପଟ ହେଲା, ତାଙ୍କର ଲୁଗାପଟା ହେଲା, ଯାହା ଦରକାର ଗୋଟେ ଝିଅକୁ ସବୁ ଜିନିଷ ମୁଁ କିଣାକୁଣି ସାରିଛି, ବାସନ କୁସନ ସବୁ। ଆଉ ମା ପାର୍ବତୀଙ୍କୁ ଝିଅ ପାଇକି ପରିବାର ଲୋକମାନେ ବି ବହୁତ ଖୁସ ଅଛନ୍ତି। ପରିବାର ବର୍ଗମାନେ ବି ଏତେ ଆନନ୍ଦିତ ଯେ ସେମାନେ ତାଙ୍କର ମାନେ ଖୁସିକୁ ଆଉ ମୁଁ ବର୍ଣ୍ଣନା ବି କରିପାରୁନି।
ମଉଳା ଭାରରେ କୋଉଠୁ ଆସିବେ?
ମାନେ ମୋ ବାପ ଘରୁ ସବୁ ଭାଇମାନେ ଆସିବେ ମଉଳା ଭାର ନେଇକି ମା ପାର୍ବତୀଙ୍କ ପାଇଁ। ଆଉ ରିଲେଟିଭ୍ ବର୍ଗମାନେ ବି ସବୁ ଆସିବାର ଆରମ୍ଭ କରିଦେଇଛନ୍ତି, ପହଞ୍ଚୁଛନ୍ତି ସବୁ। ବହୁତ ଖୁସ ଅଛନ୍ତି ସବୁ ରିଲେଟିଭ୍ ମାନେ ବି ସମସ୍ତେ। ମାନେ ଏତେ ଆନନ୍ଦିତ, ମାନେ ଆଉ କହିବାକୁ ବି ନାଇଁ ପଡ଼େ। ସବୁ ମାନେ କାମରେ ଲାଗିଯାଇଛନ୍ତି। ଗୋଟେ ବାହାଘରରେ ଯେମିତି ସବୁ ବାହାଘର ତିଆରି ହୁଏ, ଜୋରସୋରରେ ଆମର ବାହାଘର ତିଆରି ଚାଲିଛି। ସବୁ ରିଲେଟିଭ୍ ମାନେ, ଆମର ପରିବାର ଲୋକ ସବୁ ବେଶ ଖୁସ ଅଛନ୍ତି।
ସମସ୍ତେ ଆନନ୍ଦିତ।
ସମସ୍ତେ ଖୁବ୍ ଆନନ୍ଦିତ।
ମୋର ନାଁ ସୁନୀଲ ଅଗ୍ରୱାଲ। ଏଥର ଆମେ ଝରୁଆପଡ଼ାର ବାବା ଲୋକନାଥର ମାନେ ଶାଶୁ ଶ୍ୱଶୁର ହେବା ପାଇଁ ସୁଯୋଗ ପାଇଛୁ। ଆଉ ଯାହା ଗୋଟେ ଝିଅ ବାହାଘରରେ ଆମେ କରୁ, ନିଜ ଝିଅ ବାହାଘର ବି ଆର ବର୍ଷ ଆମେ କରିଥିଲୁ। କରୋନା ଟାଇମ୍ ଥିଲା ସେ ଟାଇମ୍ରେ, ଆଉ ବହୁତ କିଛି ଜିନିଷ ଆମର ଅଭିଳାଷା ପୂରଣ ହେଇନଥିଲା ସେ ଟାଇମ୍ରେ। ଏଥର ଆମେ ସବୁ ମାନେ ଯେତିକି ଆମର ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ଡାକିବୁ ଆଉ ବହୁତ ବଡ଼ ରକମର ବିହାଘର କରିବା ପାଇଁ ଆମେ ଯୋଜନା କରିଛୁ।
କେତେ ଲୋକଙ୍କର ଆୟୋଜନ କରିବେ?
ଆମେ 1500 ଲୋକର ମାନେ ପୁରୀ ପ୍ରସାଦ, ମହାପ୍ରସାଦ ତାକୁ କୁହାଯାଏ, ସେଇଟା ବନେ ମାନେ ଆମ 5 ତାରିଖ ଦିନେ ବିହା ହେଲା ପରେ ମହାଭୋଜର ଗୋଟେ ଆୟୋଜନ କରିଛୁ। ଆଉ ବାକି ମାରୱାଡ଼ି ରୀତିରେ ଯେମିତି ବିହାଘରଟା ହୁଏ, ବହୁତ କଲଚର୍ ମିଶାଇ ଦେଇଛୁ ଆମେ, ଓଡ଼ିଆ ଆଉ ମାରୱାଡ଼ି। ସେଟା ବହୁତ କଲଚର୍ରେ ହିଁ ଆମେ ବିହାଘର ମିଶେଇକିରି ବିହାଘର କରୁଛୁ।
ଅନ୍ୟପଟେ ସମ୍ବଲପୁରର ଆଉ ଏକ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ମୁଦିପଡ଼ା ଜାଗେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରାର କନ୍ୟା ପିତାମାତା ହୋଇଛନ୍ତି ସମ୍ବଲପୁର ଏସ୍ଆର୍ଆଇଟି କଲୋନୀର ବିପିନ ବିହାରୀ ପଟେଲ ଓ ତାଙ୍କ ପତ୍ନୀ ବିନୀତା ନାୟକ। ମାତା ପାର୍ବତୀଙ୍କୁ କନ୍ୟା ରୂପେ ପାଇଥିବା ଏହି ଦମ୍ପତି ବେଶ୍ ଖୁସି ଆଉ ବିବାହ ପାଇଁ ସବୁ ପ୍ରସ୍ତୁତି ଶେଷ କରିଥିବା କହିଛନ୍ତି।
ମୋର ନାଁ ବିନୋଦ ବିହାରୀ ପଟେଲ। ମୁଁ ଜଣେ ଅବସରପ୍ରାପ୍ତ ପୋଲିସ ଅଫିସର।
ଆଉ ଏଇଟା ତ ମୋର ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ଯେନ୍ ଦିନ ପୋଲିସ ବିଭାଗରେ କାମ କରୁଥିଲି, ସେଦିନ ମୋର ଶୀତଳଷଷ୍ଠୀ ଡ୍ୟୁଟି ଅନେକ ଥର ମୁଇଁ କରବାର ସୁଯୋଗ ପାଇଥିଲି ଏବଂ ସେଦିନରୁ ମୋର ଗୋଟେ ଇଚ୍ଛା ହେଲା ଯେ ଭଗବାନଙ୍କର ମୁଁ ବି ଥରେ କେତେବେଳେ ମାନେ ଆମର ପାର୍ବତୀଙ୍କର କନ୍ୟା ପିତାମାତା ହେବେ ବୋଲି ମୋର ବହୁତ ଦିନରୁ ଇଚ୍ଛା ଥିଲା। ତେଣୁ ଯେହେତୁ ଆମେ ଚାକିରିରେ ଥିଲୁ, ସେଟା ସମ୍ଭବ ନାଇଁ ହେଇପାରୁଥିଲା। ମୁଇଁ ଅବସର ନେଲା ପରେ ଆମେ 2019ରୁ ଚେଷ୍ଟା କରିଥିଲୁ, କିନ୍ତୁ କରୋନା ଯେହେତୁ ହେଲା, ଆମେ ତାକୁ 2 ବର୍ଷ ବନ୍ଦ କରିଦେଇଥିଲୁ। ଏଇ ବର୍ଷ ଯେହେତୁ ଆଉ କୌଣସି ରେଷ୍ଟ୍ରିକ୍ସନ୍ ନାଇଁନ, ଏଇ ବର୍ଷ ଆମେ କରବାର ଠିକ୍ କରିଛୁ। ଆଉ ଆମର ତ ସବୁ ପ୍ରକାରର ଆମେ କାର୍ଡ଼ ଯେନ୍ ବାଣ୍ଟିଥିଲୁ, ଆମର କାର୍ଡ଼ ବଟା ସରିଗଲାନେ। ଆଉ ବାକି ସମସ୍ତେ ଆମର ବାସନ କୁସନ ଯେନ୍ଟାକି ଆମର ଝିଅ ହିସାବରେ ଦିଆଯିସି, କପଡ଼ା ଲତା, ଆମର କାଠର ସାମାନ, ଅନ୍ୟାନ୍ୟ ପୂଜା ସାମାନ, ଅଳଙ୍କାର, ଏଗୁଡ଼ାକ ସବୁ ଆମର ସରିଗଲାନେ। ଆଉ ବାକି କିଛି ଅଳଙ୍କାର ବି ବାକି ଅଛେ। ଆଉ ଆମର ଘରର ସଜାସଜି, ସଫାସୁତୁରା, ଆମର କଲର୍ ପେଣ୍ଟିଂ ଯାହା ଥିଲା ସେଟା ବି କରିଦେଲୁନି। ଆମର ଟେଣ୍ଟେରୀ ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛେ। ଆଉ ପାଖାପାଖି ଆମର ଶେଷ ପର୍ଯ୍ୟାୟକେ ଆମର ଯେନ୍ ଆସିଗଲାନି ଆମର।
ମାତା ପାର୍ବତୀକେ ତ ଝିଅ ହେଇକି ହିସାବରେ ପାଇକି ଆମେ ବହୁତ ଖୁସି ଅଛୁ। ଆଉ ଏଇଟା ଇଚ୍ଛା ଥିଲା ଆକ୍ଚୁଆଲି, ମୁଇଁ ପ୍ରାୟ ଯେତେବେଳେ ପଢ଼ୁଥିଲି ଆମର 1981 ମସିହାରୁ ମୁଇଁ ମୁଦିପଡ଼ା, ଆମେ ମୁଦିପଡ଼ାର ପିତାମାତା ହେଇଛୁ, କନ୍ୟା ପିତାମାତା ହେଇଛୁ। ତ ମୁଇଁ ଯେତେବେଳେ GM କଲେଜରେ ପଢ଼ିଲି, ସେଇ ଦିନରୁ ଗୋଟେ ଶୀତଳ ଷଷ୍ଠୀ ଉପରେ ମୋର ଗୋଟେ ବହୁତ ଉତ୍ସୁକ ଥିଲା କି କାଣା ଏ, କେନ୍ତା ବାହାଘର କରାହେସି, କେନ୍ତା କରସନ୍, ଆକ୍ଚୁଆଲି ଭଗବାନକେ ନେଇକିରି, ମାତାକେ ନେଇକିରି ବାହାଘର କରୁଛନ୍, ସେସବୁ ମାନେ ଗୋଟେ ନିଜର ବି ଗୋଟେ ମାନେ ଇଏ ଥିଲା, ଉତ୍ସୁକତା ଥିଲା, କେନ୍ତା କରୁଛନ୍ କହିକିରି। ତ ଲାଷ୍ଟରେ ଆମେ ସେଇ ଚାନ୍ସଟା ପାଇଲୁ, ସେଥିର୍ ଲାଗି ବହୁତ ଖୁସି ଅଛୁ। ଆଉ ଝିଅ ଦାନ କଲାବେଳେ ଯେନ୍ତା ସବୁ ଜିନିଷ ଝିଅ ନେଇକି ଯିସି, ଆପଣଙ୍କର ବାସନ ବର୍ତ୍ତନରୁ ଧରିକିରି, କପଡ଼ା ଲତା ଧରିକି, ଖଟ ଫଟ ଯାହା ଯାହା, ତାପରେ ଗହଣା ଗାଣ୍ଠି, ଏନ୍ତା ସବୁ ଜିନିଷ ଆମେ ରେଡ଼ି କରିଛୁଁ। ତାପରେ ତାର ବାହାରେ ବି ଆମେ ଆହୁରି ଯେନ୍ତା ଝିଅ ବିଦାୟ କରସନ୍, ମିଠା ଫିଠା, ଆପଣଙ୍କର ବାକି ସବୁ ଜିନିଷ, ଚାଉଲ, ଡାଲି ଫାଲି କରିକି ଯାହା ଦେସନ୍, ସବୁ ଜିନିଷ ଆରେଞ୍ଜ କରିଛୁଁ। ସବୁ ଦେଇକି ମାଆଙ୍କୁ ଘରୁ ବିଦାୟ କର୍ମୁ।
ସେହିଭଳି ଭାବରେ ସମ୍ବଲପୁରର ପୁରାତନ ତଥା ପ୍ରମୁଖ ନନ୍ଦପଡ଼ା ଶୀତଳଷଷ୍ଠୀ ବଙ୍ଗବରଡ଼ ବାଲୁଙ୍କେଶ୍ୱର ବାବା କମିଟିର କନ୍ୟା ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଗୋଲବଜାରର ଗିରୀଶ ପଟେଲ ଓ ହଂସାବେନ ପଟେଲ। ବିବାହ ପାଇଁ କନ୍ୟାଘର ପକ୍ଷରୁ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦେବ ଦମ୍ପତିଙ୍କ ବାହାଘର ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ହେଉଥିବାରୁ ସପରିବାର ସବୁ ବିବାହ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପାଟ ଶାଢ଼ୀ, କଂସା ବାସନ, ସୁନା ଗହଣାଠାରୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା କିଛି ଦରକାର ସବୁ କିଣା ସରିଛି। ଯୌତୁକ ପାଇଁ ମଧ୍ୟ ସବୁକିଛି କିଣା ସରିଲାଣି। କେବଳ ସେତିକି ନୁହେଁ, ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ମଧ୍ୟ ସରିଲାଣି। ଅପେକ୍ଷା ଖାଲି 4 ତାରିଖକୁ।
ବହୁତ ଖୁସିର କଥା। ବହୁତ ଦିନ ହେଲା ମୋର ଇଚ୍ଛାଟେ ଥିଲା, ଲେକିନ୍ ମୁଇଁ ଇଚ୍ଛା ପ୍ରକଟ ନାଇଁ କରୁଥିଲି ଆମେ ମହାପୁରୁ ବିବାହ କରବାର ଅଛେ ବୋଲିକିରି। ଲେକିନ୍ ଯାହା ଏ ବର୍ଷ ସୁଯୋଗ ଥିଲା, ସଞ୍ଜୟ ମାନେ ସମୟ ବି ଥିଲା ଠିକ୍, ମା ପାର୍ବତୀଙ୍କୁ ଆମେ କନ୍ୟା ହିସାବରେ ପାଇଛୁ, ଆମେ ବହୁତ ଖୁସି ହଉ। ବନ୍ଧୁବାନ୍ଧବ ଆସିବାର କଥା, ବନ୍ଧୁବାନ୍ଧବ ମାନେ ସମସ୍ତେ କାଲି ପରଦିନ ତକ ସମସ୍ତେ ପହଞ୍ଚି ହେବେ, ବାହାରୁ ବାହାରୁ ଯେନ୍ମାନେ ଅଛନ୍ ସମସ୍ତେ। ଆଉ ଆମର ସଂସ୍ଥା ମାନେ ପ୍ରାୟ ପ୍ରାୟ ଯାହା ଯାହା ବ୍ୟବସ୍ଥା କରବାର କଥା, ବ୍ୟବସ୍ଥା ସବୁ ଆମେ ସାରି ଦେଇଛୁ। 80% ଆମର ଖରିଦି ଯେନ୍ଟା କରିବା କଥା, ମାର୍କେଟିଂ ସରିଯାଇଛେ। ଯେନ୍ତା ମା ପାର୍ବତୀକୁ ଦେବାର୍ ଲାଗି ଯାହା ଗହନା ଦରକାର, ସୁନା ରୂପାର ସବୁ କରାହେଇଛେ, କଂସା ବାସନ ସବୁ ସାମାନ କରାହେଇଛେ, ପାଟ ହେଲା, ଝୋତା ହେଲା, ମହାପ୍ରଭୁଙ୍କର ଲାଗି, ଶିବ ବାବାଙ୍କ ଲାଗି ସେସବୁ ବି ବ୍ୟବସ୍ଥା କରାହେଇଛେ। ନିମନ୍ତ୍ରଣ ପତ୍ର ପ୍ରାୟ ପ୍ରାୟ ଆମେ ସବୁ ଜାଗାରେ ବାଣ୍ଟି ସାରିଛୁ। ବ୍ୟବସ୍ଥା ପ୍ରସ୍ତୁତି ଆମର ସରିଛେ। ଆଦା ବି ଫେର୍ ଥରେ ଇହାଦେ ବ୍ୟବସ୍ଥାର ଆମର ପ୍ରସ୍ତୁତି ବୈଠକଟା ଗୋଟେ ଅଛେ। ଯେହେତୁ ବଡ଼ ସଂସ୍ଥା ଆଉ ଆମେ ଗୋଟେ ବଡ଼ ସଂସ୍ଥାର ଗୋଟେ ଦାୟିତ୍ୱରେ ଅଛେ, ତ ସଂସ୍ଥାର ବି ସମସ୍ତେ ଯେନ୍ତା କାର୍ଯ୍ୟକର୍ତ୍ତାମାନେ କାମରେ ଲାଗିଛନ୍, ତ ସବୁ ସୁଚାରୁ ରୂପେ ଭଲ ଭାବରେ ହଉଛେ। ଆଉ ଯେତେବେଳେ ଆମର ବରାତି ଆସିବାର ଅଛେ, ବରାତିକୁ ଯେନ୍ତିକିରି ଭଲ କରି ଆମେ ସ୍ୱାଗତ କର୍ମା, ତାର ବ୍ୟବସ୍ଥା ବି ଚାଲିଛେ। ଏବାର 31 ତାରିଖ ଦିନ ପତରପିଣ୍ଡି ବି ଅଛେ, ସେ ସମୟରେ ବି ଗୋଟେ ଭଲ କାର୍ଯ୍ୟକ୍ରମ ମାନେ କରାହଉଛେ। ଆଉ ଯେତେବେଳେ 4 ତାରିଖରେ ମାକୁ ଆମେ ସକାଳେ ଆଣି ଯିମୁ, ପରବର୍ତ୍ତୀ ସମୟରେ ମା ଯେନ୍ ଆମର ଘରେ ରହିବେ, ସେ ସମୟରେ ସନ୍ଧ୍ୟାରେ ଆମର ଦାଣ୍ଡିଆ କାର୍ଯ୍ୟକ୍ରମ ଅଛେ, ତାରପରେ ସମ୍ବଲପୁରୀ ଭଜନ କାର୍ଯ୍ୟକ୍ରମ ଅଛେ, ରାଜସ୍ଥାନର ସହନେଇ କାର୍ଯ୍ୟକ୍ରମ ବି ରଖିଛୁ, ଗୋଟେ ସହନେଇ ବାଲାକୁ ଡକା ହେଇଛେ। ଫେର୍ ମହାପୁରୁ ବରାତ ଆସିଲେ ବରାତର ଯାହା ଯାହା ସୁବିଧା କରବାର କଥା ସବୁ ବ୍ୟବସ୍ଥା ଅଛେ। 5 ତାରିଖ ଦ୍ୱିପହରେ ପ୍ରସାଦର ବ୍ୟବସ୍ଥା ଅଛେ। ତଥା 5 ତାରିଖ ସନ୍ଧ୍ୟାରେ 5 ବଜେ ଆମେ ଯେନ୍ ଛାଡ଼ି ଯିମୁ, ସେ ସମୟରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ବି ଉପସ୍ଥିତ ରହିବେ ବୋଲିକିରି କହିଛନ୍।
ମୋର୍ ନାଁ ହଂସା ପଟେଲ। ମୁଇଁ ପାର୍ବତୀର ମା ବନବାଟା ମତେ ବହୁତ ଖୁସି ଲାଗୁଛନ୍। ଆର ମା ଲାଗି ଆମେ ବହୁତ ସବୁ ଘିନିଛୁନ୍, ଶାଢ଼ୀ ମାନେ, ପାଟ ମାନେ, ଆର ଅଳଙ୍କାର, ସୁନା ରୂପା, ଆର ପିତ୍ତଲ ବର୍ତ୍ତନ, ତମ୍ବା ବର୍ତ୍ତନ, କଂସା ବର୍ତ୍ତନ ସବୁ ଦେଇଛନ୍। ଆର ସେ ଆମର୍ ଭାଇମାନେ, ଭାଉଜୀମାନେ ସବେ ଆସବେ, ତାକର୍ ଲାଗି ମା ଲାଗି ଶାଢ଼ୀ ମାନେ, ପାଟ ମାନେ ସବୁ ଆଣିଛନ୍। ଆର୍ କାର୍ଯ୍ୟକ୍ରମ ଏନ୍ତା ସବୁ ଚାଲୁଛନ୍। ଆମେ କାଣା କହିପାରମି, ଇ ବିହା ଗୁଜୁରାତି ହିସାବ ସେ ନେଇ ହେବା, ଆମର୍ ଇନୁ ଲୋକାଲ୍ ହିସାବେ ବିହା ହେବା। ଆର୍ ଆମର୍ ମା ଘରୁନୁ ଭାଇ ଭାବି ସବୁ ମାମୁଁ ମାନେ ସବେ ଆସବେ।
ଦେବ ଦମ୍ପତିଙ୍କର ବିବାହ ପାଇଁ ଏବେ ସମ୍ବଲପୁର ଉତ୍ସବ ମୁଖର। ସମସ୍ତଙ୍କର ଅପେକ୍ଷା ସେହି ଦେବ ବିବାହର ମହାର୍ଘ ମୁହୂର୍ତ୍ତକୁ। Bureau report, the Utkal Samachar live.